ପଶ୍ଚିମବଙ୍ଗରେ ଛିଡୁଛି ମମତା ବାନାର୍ଜୀଙ୍କ ଟିଏମସି। ବିଦ୍ରୋହୀ ସାଂସଦଙ୍କର ସଂଖ୍ୟା 20 ନୁହେଁ 22 ଦାବି କଲେ ବିଦ୍ରୋହୀ ସାଂସଦ କାକୋଲି ଘୋଷ। ଭେଟିଲେ ବାଚସ୍ପତିଙ୍କୁ। ପିଏମ୍ ମୋଦିଙ୍କ ନେତୃତ୍ୱରେ ଏନଡିଏ ସହିତ କାମ କରିବା ନେଇ ଜଣାଇଲେ ସହମତି। ଲେବାନନରେ ଇସ୍ରାଏଲର ପୁଣି ହମଲା। ରାଜଧାନୀ ବେରୁଟ୍ରେ ହିଜବୁଲ୍ଲା ଆଡ୍ଡାସ୍ଥଳୀକୁ ଟାର୍ଗେଟ କରି ପ୍ରଚଣ୍ଡ ହମଲା। ଆକ୍ରମଣକୁ ସ୍ୱୀକାର କଲେ ଇସ୍ରାଏଲ ପିଏମ୍ ଓ ପ୍ରତିରକ୍ଷା ମନ୍ତ୍ରୀ। ତେଣେ ଦ୍ୱନ୍ଦ୍ୱ ବଢ଼ାଇଲା ଇରାନ ଆମେରିକା ବୁଝାମଣା। ଫ୍ରାନ୍ସ ନାଇସ୍ରେ ପିଏମ୍ ମୋଦି ମ୍ୟାକ୍ରନଙ୍କ ସହ ମିଶି ଇନୋଭେସନ କନକ୍ଲେଭ କଲେ ଉଦ୍ଘାଟନ। ବିଶ୍ୱରେ ଭାରତର ପ୍ରଯୁକ୍ତିବିଦ୍ୟାକୁ ଶୋକେସ୍ କରାଯାଉଛି ବୋଲି ବଖାଣିଲେ ପ୍ରଧାନମନ୍ତ୍ରୀ। ସତରେ ଟ୍ରମ୍ପଙ୍କ ସହିତ ସାକ୍ଷାତ ଉପରେ ସାରା ବିଶ୍ୱର ନଜର। ଔଦ୍ଧତ୍ୟ ଏବଂ ଅଭଦ୍ରାମୀର ସୀମା ସରହଦ ଟପିଗଲାଣି ବିଧର୍ମୀ ଇସ୍କନ। ବିଦେଶରେ ଅଦିନିଆ ରଥଯାତ୍ରାକୁ ବିରୋଧ କରିବାରୁ କୋଟି କୋଟି ଜଗନ୍ନାଥ ପ୍ରେମୀ ଓ ଓଡ଼ିଆଙ୍କୁ ସୋସିଆଲ ମିଡିଆରେ କରୁଛି ଅଶାଳୀନ ଗାଳି। ଓଡ଼ିଶାରେ ତେଜିଲା ଆକ୍ସନ। ପହିଲି ରଜରେ ରକ୍ତରଞ୍ଜିତ ହେଲା ନୟାଗଡ଼। କଣିଆ ଥାନା ପାଣ୍ଡରାସିଙ୍ଗା ଛକରେ ଗ୍ୟାରେଜ ମାଲିକଙ୍କୁ ଅନ୍ଧାର ଭିତରେ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। କିଏ ଓ କାହିଁକି କଲା ଫାୟାରିଂ, କାରଣ ଖୋଜୁଛି ପୋଲିସ। ମନଇଚ୍ଛା ବଢ଼ିବନି ଘର ଭଡ଼ା, ଭଡ଼ାଟିଆ ବି କରିବେନି ମନମାନି। ଆସୁଛି ନୂଆ ରେଣ୍ଟ ଆଇନ। ପ୍ରସ୍ତାବକୁ ସବୁଠି ସ୍ୱାଗତ। ତେଣେ ସହରର ଅବ୍ୟବହୃତ ଘରକୁ କେମିତି ଶସ୍ତାରେ ଦିଆଯିବ ଭଡ଼ା, ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା ପରେ ବଢ଼ିଲା ଚର୍ଚ୍ଚା। ମହିଳା ଟି20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ମଧ୍ୟରେ ମହାଲଢ଼େଇ। ବର୍ମିଂହାମରେ ଟସ୍ ଜିତି ବ୍ୟାଟିଂ କରିବା ସହିତ 171 ରନ୍ର ଟାର୍ଗେଟ ଦେଲା ଟିମ୍ ଇଣ୍ଡିଆ। ସର୍ବାଧିକ 68 ରନ୍ କଲେ ମନ୍ଧାନା। ଆଜି ବି ହାତ ମିଳିଲେନି ଦୁଇ ଦଳ।